ଆଜି ରାଜଧାନୀରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ଆଜି ରାଜଧାନୀରେ ପାଖାପାଖି 10,000 ଅଟୋ ରିକ୍ସା ଗଡ଼ିବନି। ଅଟୋ ରିକ୍ସା ଚାଳକମାନେ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି ଏବଂ ସଂଘ ପକ୍ଷରୁ କୁହାଯାଇଛି ଯେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବେଳେ ଧର୍ମଘଟ ନାଁରେ ଆନ୍ଦୋଳନକାରୀ ବିଶୃଙ୍ଖଳା କରୁଛନ୍ତି। ଅନଲାଇନ୍ କ୍ୟାବ୍ ଏବଂ ଅଟୋ ମହାସଂଘ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି, କିନ୍ତୁ ଅଟୋ ରିକ୍ସା ଚାଳକଙ୍କୁ ଆନ୍ଦୋଳନକାରୀମାନେ ଅପମାନିତ କରୁଛନ୍ତି। କିଛି ସ୍ଥାନରେ ଅଟୋ ରିକ୍ସା ଚାଳକମାନେ ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ଆଉ ଏହାର ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଏବଂ ଜନପଥରେ ଅଟୋ ରିକ୍ସା ରଖି ଚାଳକମାନେ ଧାରଣାରେ ବସିଛନ୍ତି। ଏହା ସହିତ ପୋଲିସ ଡିଜିଙ୍କୁ ଭେଟିବେ ଅନଲାଇନ୍ ଅଟୋ ଚାଳକ ସଂଘ। ରାଜଧାନୀରେ ଅନଲାଇନ୍ ଅଟୋ ଏବଂ କାର୍ ନ ଗଡ଼ିଲେ ରାଜଧାନୀବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେବେ ସିଟି ବସ୍ରେ କିନ୍ତୁ ଭିଡ଼ ବଢ଼ିବାର ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ପ୍ରକାର ଆନ୍ଦୋଳନ ଆରମ୍ଭ କରାଗଲାଣି, ଧାରଣା ଦିଆଯାଉଛି। ରାଜଧାନୀରେ ଗଡ଼ୁନି ଅଟୋ ଏବଂ ବର୍ତ୍ତମାନ ସମୟରେ ଆନ୍ଦୋଳନ ଆରମ୍ଭ ହୋଇଛି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଇଏ ହେଉଛି ଆନ୍ଦୋଳନ। ଡ୍ରାଇଭର ସଂଘକୁ ବିରୋଧ କରି ଏ ଧାରଣା ଦିଆଯାଉଛି ଏବଂ ଆଗକୁ ଏ ଧାରଣା ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ପୂର୍ବରୁ ଯିଏ ରହିଛନ୍ତି ସଂଘର ସଦସ୍ୟ ସେମାନେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତେବେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆଜି ଆନ୍ଦୋଳନ। ଆଜି ରାଜଧାନୀରେ ପାଖାପାଖି 10,000 ଅଟୋ ରିକ୍ସା ଗଡ଼ିବନି। ତେଣୁକରି ଯେଉଁମାନେ ସାଧାରଣ ଯାତ୍ରୀ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯେହେତୁ ଅଟୋ ଉପରେ ଅଧିକାଂଶ ଲୋକ ନିର୍ଭର କରନ୍ତି। ଷ୍ଟେସନ, ରେଳ ଷ୍ଟେସନକୁ ଆସୁଥିବା ଅନେକ ଲୋକ ବସଷ୍ଟାଣ୍ଡକୁ ଯେଉଁମାନେ ଯାଆନ୍ତି ଏବଂ ଅନ୍ୟ ସ୍ଥାନକୁ ଯିବା ପାଇଁ ମଧ୍ୟ ଅଟୋର ସାହାରା ଯେଉଁମାନେ ନେଇଥାନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ଆଜି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହାରି ଭିତରେ କିନ୍ତୁ ରାଜଧାନୀରେ ଆଜି ଅଟୋ ଗଡ଼ିବନି, ପାଖାପାଖି 10,000 ଅଟୋ ରିକ୍ସା ଗଡ଼ିବନି। ଅଟୋ ରିକ୍ସା ଚାଳକମାନେ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ତେବେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବେଳେ ଧର୍ମଘଟ ନାଁରେ ଆନ୍ଦୋଳନକାରୀ ବିଶୃଙ୍ଖଳା କରୁଛନ୍ତି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅନଲାଇନ୍ କ୍ୟାବ୍ ଏବଂ ଅଟୋ ମହାସଂଘ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି, କିନ୍ତୁ ଅଟୋ ରିକ୍ସା ଚାଳକଙ୍କୁ ଆନ୍ଦୋଳନକାରୀମାନେ ଅପମାନିତ କରୁଛନ୍ତି। କିଛି ସ୍ଥାନରେ ଅଟୋ ରିକ୍ସା ଚାଳକମାନେ ଦୁର୍ବ୍ୟବହାର ଶିକାର ହେଉଛନ୍ତି, ଏ ଅଭିଯୋଗ କରାଯାଇ ଏହାର ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଏବଂ ଜନପଥରେ ଅଟୋ ରିକ୍ସା ରଖି ଚାଳକମାନେ ଧାରଣାରେ ବସିଛନ୍ତି। ଏହା ସହିତ ଆଜି ପୋଲିସ ଡିଜିଙ୍କୁ ମଧ୍ୟ ଭେଟିବେ ଅନଲାଇନ୍ ଅଟୋ ଚାଳକ ସଂଘ। ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରାଯିବ। ରାଜଧାନୀରେ ଅନଲାଇନ୍ ଅଟୋ ଏବଂ କାର୍ ଯେହେତୁ ବର୍ତ୍ତମାନ ସମୟରେ ଗଡ଼ୁନି, ତେଣୁକରି ରାଜଧାନୀବାସୀ ବର୍ତ୍ତମାନ ସମୟରେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସିଟି ବସ୍ରେ ଭିଡ଼ର ଆଶଙ୍କା କରାଯାଉଛି, କିନ୍ତୁ ଏହାରି ଭିତରେ ଅଟୋ ସଂଘ କେଉଁଭଳି ପ୍ରକାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାର ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ଆଜି ରାଜଧାନୀରେ ପାଖାପାଖି 10,000 ଅଟୋ ରିକ୍ସା ଗଡ଼ିବନି।